ସେ ବର୍ଷ ବି ହେଇଥିନୁ, ଫେର୍ ହାରି ଯାଇଥିନୁ, ବହୁତ ଦୁଃଖ ସହିତ ଫେରି ଯିବାକୁ ପଡ଼ିଥିଲା। ଲେକିନ୍ ଆମର ଗୋଟେ ଚେଷ୍ଟା ଜାରି ଥିଲା କି ନେକ୍ସଟ ବର୍ଷ ଯିମୁ, ଫାଇନାଲ ଉଠାମୁ ବୋଲିକରି, ସେଟା ପୁରା ହେଲା।
ଅର୍ଗାନାଇଜର ଭାଇ ବି thank you. ଆମେ ଜଣାଉଛୁ କାଁ ଯେ ଆମକେ ଖେଲବାର୍ ଲାଗି ମୌକା ଦେଲେ ଇନେ। ଆଉ ବହୁତ ଖୁସି ଲାଗଲା। ଗ୍ରାଉଣ୍ଡ ବି ବହୁତ ଭଲ ଲାଗୁଛେ। ଆମେ ଚାହୁଁଛୁ ଯେ ଏନ୍ତା ଆମକେ ସଦାବେଳେ ଆମକେ ମୌକା ଦେଖାର ଲାଗି। ଆଉ thank you ଆମର ଅର୍ଗାନାଇଜର ଭାଇ ମାନକେ।
बोलो माणिकेश्वरी माता की जय! बोलो माणिकेश्वरी माता की जय!
ଓକେ।
ତ ଭାଇର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ପୁରା ଦବେଇ କର। अपना ही भाई है, ଲଭ୍ you.
ପହିଲା ଧନ୍ୟବାଦ ଅଛି ଆମର ଅର୍ଗାନାଇଜ କରିଥିବା ନୁନପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେତେ ପିଲାମାନଙ୍କୁ ବି ସବେ ହେଲ୍ପ କରିଛନ୍। ତ ଯେତେ ମ୍ୟାଚ୍ ଖେଲନୁ ସବୁ ତ ଠିକ୍ ଠାକ୍ ଥିଲା। ଫାଇନାଲ ମ୍ୟାଚ୍ରେ ବୋଲିଂ ଲାଇନ୍ ଟିକେ ଖରାପ ହେଲା। ଗାଁଟା ଗାଁନେ ତ ରନର୍ ରହି ବି ରହିନୁ, ୱିନର୍ ତ ଉପରେ ହେଲେ ଖୁସି ଲାଗଲା ସେ ଲୋକେ ବି।
ଫିର୍ ବି ଖୁସି ଲାଗୁଛେ, ରନର୍ ଅଫ୍ ହେଲୁ। ବାସ୍, ଆଉ କାଣା କହିମୁ, ବାସ୍ ନେକ୍ସଟ
କିଛି କଥା ନାଇଁ ସେ ଭାଇ।
Hello guys, welcome back my new vlogs. ଆଜିର ବ୍ଲଗ୍ କେ ଆପଣ ମାନକେ ସ୍ୱାଗତ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ଲାଗବା। ଆଜ ଫାଇନାଲ କ୍ରିକେଟ୍ ମ୍ୟାଚ୍ ଅଛେ, ନୁନପୁର ମା ଡୁକରି କ୍ରିକେଟ୍ ମ୍ୟାଚ୍। ଆଜ ହଉଛେ ଫାଇନାଲ, ସେମିଫାଇନାଲ, ଫାଇନାଲ ଅଛେ। ଆଉ ଆଜ ବହୁତ ଭଲ ଲାଗବା। ଆଜ ସବୁ ବଡ଼ ବଡ଼ କ୍ରିକେଟ ପ୍ଲେୟାର ମାନେ ଆସବେ ଆଉ ଚିଫ୍ ଗେଷ୍ଟ ମାନେ ବି ବହୁତ ଆସବେ। ଆଉ କ୍ରିକେଟ ଦେଖି ଯିମା, କ୍ରିକେଟ ତ ଦେଖି ଯିମା। ଆଗରୁ ଆପଣମାନେ କେନ୍ତା ଅଛ ସମସ୍ତେ? ମୁଇଁ ତ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲ ଅଛେ। ଆଉ ମୁଇଁ ବି ମା ମାଣିକେଶ୍ୱରୀ ନେ ଦୁଆ କରିଛେ, ଆପଣମାନେ ସମସ୍ତେ ବି ଭଲ ନେତି। ତ ତାହେଲେ ଯିମା ଚାଲ। ପହିଲା ମୁଇଁ ରାମପୁର ଟିକେ, ରାମପୁର ଗଲା ବେଲକେ ଦେଖମା ରାମପୁରରେ କାଣା ହଉଛି। ଆଉ ରାମପୁରରୁ ଡାଇରେକ୍ଟ ରିଟର୍ନ କର୍ମା, ଡାଇରେକ୍ଟ ଯିମା କ୍ରିକେଟ ଫିଲ୍ଡ। ଆଉ କ୍ରିକେଟ ଫିଲ୍ଡରେ ଦେଖମା ଡାଇରେକ୍ଟ କ୍ରିକେଟ୍ ମ୍ୟାଚ୍। ଚାଲ ତାହେଲେ ଭିଡ଼ିଓ କେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଭଲ ଲାଗଲେ। ତ ଆଉ ଡେରି ନାଇଁ କରୁ, ତାହେଲେ ଚାଲ बढ़ते हैं हम वीडियो की तरफ। ତ ଏବେ ମୁଇଁ ବାଇକ୍ କେ ପଲେଇ ଆସ୍ମି ଆଉ ମୋର୍ ବାଇକ୍ ଷ୍ଟାର୍ଟ କର୍ମି ଆଉ ସିଧା ରାମପୁର ଯିମି ଆଉ ରାମପୁର ଦେଖମା କେନ୍ତା ଅଛେ ରାମପୁର ନଜାରା। ତ ଗାଇଜ୍, ମୁଇଁ ବର୍ତ୍ତମାନ ପହଞ୍ଚି ଗନି ଏଇଟା ବୁରାଟ ବ୍ରିଜ୍, ଯେନ୍ଟା କି ଆମର ୱାଟର ଟ୍ୟାଙ୍କ, ୱାଟର ସପ୍ଲାଇ ପାଇଁ ଅଛେ, ଦେଖୁଥିବେ ସେଟା କ୍ଲିନ୍ ୱାଟର କରାହେସି। ତ ମୁଇଁ ପହଞ୍ଚି ଯାଇଛେ ବୁରାଟକେ। ଏନ୍ତା ଅଛେ କିଛି ନଜାରା। ଇନେ ମୋର୍ 5G ନେଟୱାର୍କର ସ୍ପିଡ୍ ଆଏସି ଆଉ ଅପଲୋଡ଼ କର୍ମି। ଆଉ ଯେମିତି ଦେଖ, ଏଇଟା ବ୍ରିଜ୍ ଯେନ୍ଟା ଅଛେ, ଏନ୍ତା ସିନେରୀ ସିନେମାଟିକ୍ସ ଦେଖମା ଏନ୍ତା କିଛି। ଦେଖ, ଇନ କିଛି ଏନ୍ତା କିଛି ମୋର୍ ବାଇକ୍ ଆଗେ ଅଛେ ବ୍ରିଜ୍ ପାଖେ, ଏଟା ମୁଇଁ ଆଗକେ ଟିକେ ପଲେଇ ଆଇଛେ। ଏନ୍ତା କିଛି ଇନର ଭିଉରେ ଦେଖ, କେତେ ବହୁତ ନଜାରା କେତେ ସୁନ୍ଦର ଲାଗୁଛେ। ଚલો ଦେଖମା ଆଗକେ।
ତ ଗାଇଜ୍, ଏବେ ଦେଖ ଯେ ଚାରି ପାଞ୍ଚଟା ଯେନ୍ ବାଇକ୍ ଗଲା, ହେଟା ହଉଛି ଆମର କଳାହାଣ୍ଡିଆ ବାଇକ୍ ରେସିଂ ଗ୍ରୁପ, ଯେନ୍ଟା କି ସ୍ମିତ ଦାର ଗ୍ରୁପ, ସେଟା ଏବେ ଆସୁଛନ୍। ଚାଲ ହେ ଲୋକକେ ମିଟ୍ କର୍ମା, ଚାଲ ସ୍ମିତ ଦା ସାଙ୍ଗେ। ତ ଦେଖ, ଏଇଟା ଚାର ଛକ ପାଖେ ସ୍ମିତ ଦା ଅଟକିଛନ୍।
ତ ଗାଇଜ୍, ଦେଖ, ସ୍ମିତ ଦା ଅଛନ୍ ଆଉ ବାଇକ୍ ରାଇଡିଂ କରବାର କରୁ କରୁ ଆସି ଯାଇଛନ୍ ଆମର ଏମ୍ ରାମପୁର। ତାକେ ମିଟଅପ୍ କର୍ମା, ପାଖକେ ଯାଉଛୁ। ତ ଦେଖମା ଚାଲ ସ୍ମିତ ଦା କେତେ ଫ୍ୟାନ୍ସ ମାନେ ଅଛନ୍, ଦେଖ ଫ୍ୟାନ୍ସ।
ତ ଗାଇଜ ଦେଖ, ସ୍ମିତ ଦା କେ ଭେଟବାର କାଜି ଅଲରେଡି କେତେ ସାରା ଫ୍ୟାନ୍ସ ଆସି ଯାଇଛନ୍। ଆମ ଏଇ ପାଖର ଆଖର ମାନେ ଯେନ୍ଟା କି ରାମପୁର, ନୁନପୁର, ଆମର ଯେନ୍ ପାଖର ଆଖର ସବୁ ବହୁତ ସାରା ଫ୍ୟାନ୍ସ ଅଛନ୍। ଦେଖ, ଏତେ ଗୁଡ଼ା ଅଛନ୍ କି ମୁଇଁ ବି ଭଲସେ ମିଟ୍ କରମି ଆଉ ଇଣ୍ଟରଭ୍ୟୁ ବି କରମି, ମାନେ ତାଙ୍କର ସାଙ୍ଗେ କଥା ବି ହେମି। ଆଉ ଦେଖମା ଆମ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏଣ୍ଡ ତକ୍ ଦେଖ।
ସେ ଆମର କ୍ୟାମେରା କାହିଁ ଗଲା?
ତ ଏବେ ସ୍ମିତ ଦାର ସାଇରି ଶୁନମା ଭାଇ, ପୁରା ଜବରଦସ୍ତ ଗାର୍ଡେନ ଗାର୍ଡେନ ଲାଗବା।
ଓ ଭାଇ,
ଏବେ ହେବା ସାଇରି।
ଦେଖ, ଆମର ସ୍ମିତ ଦା ଆମର ଏମ୍ ରାମପୁର ଫାର୍ଷ୍ଟ ଟାଇମ୍ ଆଇଛନ୍ ଏଇଟା। ଆଉ ଫ୍ୟାନ୍ସ ମାନେ ବହୁତ ମାତ୍ରାରେ ଭିଡ଼ ଅଛନ୍ ଆଉ ସେଲ୍ଫି ନଉଛନ୍। ଦାଦା, ଗୋଟେ ସାଇରି ଟିକେ ଦା।
thank you, thank you, thank you Rampur ବାସୀ। ଚୁମ୍ମେଶ୍ୱରୀ।
ଲଭ୍ you ଦା, ଫାର୍ଷ୍ଟ ଟାଇମ୍ ବିଗ୍ ଫ୍ୟାନ୍।
ମୋର କ୍ୟାମେରା ଖୁସି। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ତ ଦାଦା ମାନେ କହୁଛନ୍ ସାଇରେ ଗୋଟେ କହ ବୋଲିକିନା। ତ ସବୁ ରେଡି, ପାଖେ ପାଖେ ଟିକେ ପଳେଇ ଆସ, ଟିକେ ଗରମ ହଉ।
ଗରମ ହେବା କାଣା ଦା, ମାହୋଲ ପୁରା ପୁରି ଗରମ ହେଇଗଲା।
ଓକେ, ବାସ୍। ଆର୍ ଖଣ୍ଡେ ଉପରୁ ଉପରୁ ଟିକେ ଖାଚନ ହବା। ବାସ୍।
ତ ସ୍ମିତ ଦା, ଆମର ରାମପୁରରେ ତମର ପୁରା ବହୁତ ଫ୍ୟାନ୍ ମାନେ ଅଛନ୍, ବିగ్ ଫ୍ୟାନ୍ ମାନେ ଅଛନ୍, ପୁରା ବୁବାଲ ହେବା।
ତ ସେ ଭାଇ ଗୋଟେ କାହିଁ ଗଲେ, ସେ ମୋର ଫଟୋ ଲଗେଇଥିଲେ ଗୋଟେ କାହିଁ ଗଲେ ଭାଇ? ଟିକେ ବଢିଆ ଫୋନ କେ ଦେଖୁଛ ତ, ମୋର ତାଙ୍କର କଭର, ମୋର ଫଟୋ ଲଗେଇ ଦେଇଛନ୍ ତାଙ୍କର କଭରରେ। ତ thank you, ଦିଲ ସେ ଲଭ୍ you ଭାଇ। ତ ସବୁ କହୁଛନ୍ ସାଇରି ଗୋଟେ, ତ ସାଇରି ଗୋଟେ ପେଲ ଦମା।
ତ ଗାଇଜ ଏବେ ଦେଖ, ସ୍ମିତ ଏନ୍ତା ସାଇରି କହିବେ ଯେ ଦିଲ ପୁରା ଗାର୍ଡେନ ହେଇଯିବା।
ଓକେ। ଆରେ ପିଲା କେ ଖେଲା ଦେଶୀ ଭାଟି, ପିଲା କେ ଖେଲା ଦେଶୀ ଭାଟି, ମେଜି କେ ଖେଲା ଗ୍ରୁପ ପାର୍ଟି। ଆରେ ପିଲା କେ ଖେଲା ଦେଶୀ ଭାଟି, ମେଜି କେ ଖେଲା ଗ୍ରୁପ ପାର୍ଟି, ଚାଷୀ କେ ଖେଲା ସୋସାଇଟି ଲୋନ, ଆର୍ ଟୁକେଲ କେ ଖେଲା ମୋବାଇଲ ଫୋନ।
ସ୍ମିତ ଦାର ଲାଗି ଲାଇକ୍ ଟେ ହଉ ଭାଇ।
ବୁଆ ବୁଆରେ ଇଣ୍ଟରନେଟ ଯାକେ ଦେଖିଲେ ଚାଟିଂ, ବୁଆ ବୁଆରେ ଇଣ୍ଟରନେଟ ଯାକେ ଦେଖିଲେ ଚାଟିଂ। ଆର୍ ଯାକେ ଭାବୁଥିବ ସିଧା ସାଧା ଆଜ୍ଞା, ସେ ତ ଏଇ ରାମପୁରର ପିଲାମ ସଙ୍ଗେ ସେଟିଂ।
ବହୁତ ବଡ଼ ସପନଟେ ଥିଲା, ବହୁତ ଦିନୁ ବହୁତ ବଡ଼ ସପନଟେ ଥିଲା, ଆଜ ସେ ସପନ ପୁରା ହେଲା। ସ୍ମିତ ଦାର ସାଙ୍ଗେ ମିଟ୍ କର୍ମି ବୋଲିକରି ବହୁତ ବଡ଼ ସପନଟେ ଥିଲା। ଫାର୍ଷ୍ଟ ଟାଇମ୍ ମିଟ୍ କଲା କି ଇ କଳାହାଣ୍ଡିଆ ରାମପୁର ପିଲାର ଦିଲ ପୁରା ଖୁସ ହେଇଗଲା, ଭାଇ ସାଙ୍ଗେ ଗାର୍ଡେନ ଗାର୍ଡେନ ହେଇଗଲା।
ଗାର୍ଡେନ ଗାର୍ଡେନ ହେଇଗଲା।
ଲଭ୍ you ଦା।
love you ଭାଇ, love you, love you too, love you too. ମୋର ଭାଇ ମୋର ଲାଗି ସାଇରି କହିଦେଲା, ମୋ ଦିଲ ଖୁଶ।
ଦା, ମୁଇଁ ବହୁତ ବଡ଼ ଫ୍ୟାନ୍ଟେ ଆପଣ ଇନଷ୍ଟାର।
ୟାର
ଯେ ଦିନ ଭବାନୀପାଟଣା ମୁଇଁ ନାଇଁ ମିଟ୍ କରିପାରି ଆପଣଙ୍କୁ, ଆଜ ଫାର୍ଷ୍ଟ ଟାଇମ୍।
ବେଷ୍ଟ କଲ ତମର କାହିଁକି ଆସିଲ? ବାସ୍
ତ ଗାଇସ୍, ସ୍ମିତ ଦା ଏବେ ଦେଖୁଛ ବାହାରୁଛନ୍ ବାଇକ୍ ରାଇଡିଂ ଦାରିଙ୍ଗବାଡ଼ି।
ଠିକ ଅଛି, ଆସୁ।
ଚାଲ ଦେଖମା, ତ ଦେଖମା ଚାଲ। ଏବେ ସ୍ଲୋଗାନଟେ ହେବା ଆମର ମାଣିକେଶ୍ୱରୀ ମାର କାଜି।
ଜୟ ମା ମାଣିକେଶ୍ୱରୀ କି।
बोलो माणिकेश्वरी माता की, बोलो माणिकेश्वरी माता की। ଓକେ,
ଦାଦା, ମୋ ୟୁଟ୍ୟୁବ ଚ୍ୟାନେଲ କା ଟିକେ କହିଦିଅନ୍ତୁ,
ତ ଭାଇର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ପୁରା ଦବେଇ କର କର। अपना ही भाई है, ଲଭ୍ you.
Love you ଦା।
ଓକେ ଭାଇ।
ତ ଆମର ରାମପୁର ଆସିଥିଲେ ସ୍ମିତ ଦା, ଦେଖିଲେ ଏଇଟା ବାଇକ୍ ରାଇଡିଂ କାଜି ଯାଉଛନ୍ ଦାରିଙ୍ଗବାଡ଼ି। ଆଉ ଦେଖମା ତାଙ୍କର ଫୁଲ୍ ଭିଡ଼ିଓ ଆସିପାରବା ତାଙ୍କର ବ୍ଲଗ୍ରେ ଦେଖମା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା। ଦାଦା, ଦେଖମା ଚାଲ। ତ ଗାଇଜ ଦେଖୁଥିବ, ଏବେ ସ୍ମିତ ଦା ଏବେ ରେଡି ହେଇଗଲେ, ତାଙ୍କର ସବୁ ହେଲମେଟ ଫେଲମେଟ ପିନ୍ଧିକରି। ତାଙ୍କର ଯେତେ ଟିମ୍, ଗ୍ରୁପ ଟିମ୍ ଅଛନ୍, କଳାହାଣ୍ଡିଆ ଗ୍ରୁପ ବାଇକ୍ ରାଇଡିଂ ଗ୍ରୁପ କାଜି ଏବେ ଦାରିଙ୍ଗବାଡ଼ି ବାହାରୁଛନ୍। ତୁମୁଡ଼ିବନ୍ଧ ଯିବେ, ତୁମୁଡ଼ିବନ୍ଧ ଉପରେ ଡାଇରେକ୍ଟ ଦାରିଙ୍ଗବାଡ଼ି। ଆଉ ତାଙ୍କ ବ୍ଲଗ୍ରେ ଦେଖମା, ଫୁଲ୍ ବ୍ଲଗ୍ ଆସବା। ଆଉ ମୋର୍ ବ୍ଲଗ୍ରେ ବି ଦେଖିପାରବେ, ଏଇ ବ୍ଲଗ୍ରେ ତାଙ୍କର ସବୁ କିଛି ଆଡ଼୍ କରମି ମୁଇଁ। ଆଉ ଦେଖମା, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ସବୁ। ଦେଖ କେନ୍ତା ଯାଉଛନ୍, ଦେଖ କେମିତି ବାଇକ୍ ଧରିଛ, ପୁରା ପାଞ୍ଚଟା ଛଅଟା ବାଇକ୍ ପୁରା ସାଙ୍ଗେ ପୁରା ସାଙ୍ଗେ ସାଙ୍ଗେ ପଳେଇଗଲା। ଚલો ତାହେଲେ କଣ୍ଟିନ୍ୟୁ ଲାଗି ରହ।
ତ ଗାଇଜ, ଫାର୍ଷ୍ଟ ଟାଇମ୍ ସ୍ମିତ ଦାସ ସାଙ୍ଗେ ମେଟଅପ୍ ହେଲା ଆଉ ବହୁତ ଭଲ ଲାଗଲା। ଦିଲ ପୁରା ଖୁଶ ହେଇକରି ହାପି ଲାଗଲା। ବହୁତ ଦିନରୁ ଗୋଟେ ଇଚ୍ଛା ଆଉ ସ୍ୱପ୍ନଟେ ଥିଲା ଯେ ସ୍ମିତ ଦାସ ସାଙ୍ଗେ ଗୋଟେ ଟାଇମ୍ ମେଟଅପ୍ କର୍ମି ଆଉ ତାଙ୍କର ଭିଡ଼ିଓଟେ ଆପଣମାନକେ ବ୍ଲଗ୍ ଜରିଆନେ ଦେଖାମି। ମୋର୍ ବହୁତ ପୁରା ଇଚ୍ଛା ପୁରା ହେଇଯାଇଛି। ଆଜି ଦିଲକେ ବହୁତ ଖୁସ ଲାଗୁଛେ। ଫାର୍ଷ୍ଟ ଟାଇମ୍ ମେଟଅପ୍ ଚାରି ଛକ, ରାମପୁରର ଚାରି ଛକ ପାଖେ ହେଲା। ବାଇକ୍ ରାଇଡ଼ିଂ କରୁଥିଲେ ଆଉ ଆଇଥିଲେ, ସେନେ ମେଟଅପ୍ ହେଇଥିଲା ଫାର୍ଷ୍ଟ ଟାଇମ୍। ସେମାନେ ରାସ୍ତାରୁ ତୁମୁଡ଼ିବନ୍ଧ, ତୁମୁଡ଼ିବନ୍ଧ ପରେ ଦାରିଙ୍ଗବାଡ଼ି ଯିବାର ରାଇଡ଼ିଂ କରୁଥିଲେ, ତ ସେନେ ମୋର୍ ମେଟଅପ୍ ହେଇছে। ଯେନ୍ଟାକି ଭଲ୍ ଲାଗଲା। ଯଦି ଭଲ୍ ଲାଗିଥିଲେ ଭିଡ଼ିଓକେ ଗୋଟେ like, share and comment, subscribe କରିବେ। ମୋର୍ କାଜେ ନାଇଁ ହେଲା ତ ସେଇ ସ୍ମିତ ଦାର କାଜେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକେ। ଆଉ ଭିଡ଼ିଓ ଏନ୍ତା ଇଣ୍ଟରେଷ୍ଟିଂ ଲାଗ୍ବା, ଭିଡ଼ିଓ ଆଗକେ ଏନ୍ତା ଦେଖୁଥିବେ ଆଉ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆଇବା। ଏଇଟା ମୁଇଁ ଫିନାଲ ଅଛେ ଏବେ କଲ୍ୟାଣୀ ମଣ୍ଡପ ଏମ୍ ରାମପୁର ପାଖେ ଅଛନ୍। ଦେଖ, ଏନ୍ତା କିଛି ନଜାରା ଅଛି। ଏଟା ସବୁ ଏନ୍ତା ଅଛି କଲ୍ୟାଣୀ ମଣ୍ଡପର ନଜାରା।
ତ ଗାଇଜ ଏନ୍ତା କିଛି ଅଛି ଆମର ଏମ୍ ରାମପୁର କଲ୍ୟାଣୀ ମଣ୍ଡପର ବ୍ୟାକଗ୍ରାଉଣ୍ଡ ଦେଖ, କେତେ ଷ୍ଟାଇଲ ମାନେ ବି ଲାଗିଛେ ଆଉ ସିଲଭର କଲରର ଗେଟ୍ ଲାଗିଛେ, ବଢ଼ିଆ ଲାଗୁଛେ।
ଦେଖମା ଚଲ ଭିତରେ।
ଭିଡ଼ିଓ ତ ଲାଇକ୍ बनता है। ଏନ୍ତା କିଛି ଥିଲା କଲ୍ୟାଣୀ ମଣ୍ଡପର ନଜାରା ହେମରାମପୁର ନୁ। ଏବେ ମୁଇଁ ସିଧା ପଲାମି ଆମ ମା ଡୁକରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁନପୁରର କ୍ରିକେଟ ଫିଲ୍ଡ ପାଖେ। ଚାଲ ତାହେଲେ ବ୍ଲଗ ନେ ଭିଡ଼ିଓ ନେ କଣ୍ଟିନ୍ୟୁ ଜାରି ରହ। ଚାଲ ଯିମା ତାହେଲେ, ଲାଇଭ୍ କାଷ୍ଟ ଷ୍ଟାର୍ଟ।
ତମେ କିଏ ନିକେ ଯିବାର କହିବ ଜାଣିଛ କି? ଏନେ କେ ଯିବ।
ସେନ୍ ପଲଉଛନ୍ ନା କେଁ?
ଲଗେଇ ପାରବ ଆରୁ।
ଟିକେ ଦେଖାଇ ଦେସି ସେଠି। ହେମନ୍ତ କାକା ମାନେ ପଲଉଛନ୍ ଏଇଟା।
ବ୍ୟାଟ୍ସମ୍ୟାନ୍ ପୁରୁଷୋତ୍ତମ।
ତ ଗାଇଜ୍, ମୁଇଁ ପହଞ୍ଚି ଯାଇଛେ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିମ୍ କେ ମା ଡୁକରି ନୁନପୁର କେ।
ପାୱାର ପ୍ଲେର
ଗୁଟେ ଇନିଂସ ସରିଲା ପରେ ନମ୍ବର ଇନିଂସ ଚାଲିଛେ ଆଉ ନୁନପୁରର ଫାଇଟ୍ ଚାଲିଛେ।
3 ନମ୍ବର ଓଭର, ଶେଷ ଓଭର।
ତ ବ୍ୟାଟିଂ କରୁଛନ୍ ନୂଆବାହାଲ ଟିମ୍ ଆଉ ଫିଲ୍ଡିଂ ନେ ଅଛନ୍ ନୁନପୁର ମା ଡୁକରି କ୍ରିକେଟ ଟିମ୍। ତ ଦେଖୁଥିବେ ପୁରା ଆଜ୍ ପୁରା ଫିଲ୍ଡ ନିକେ ପୁରା ଅଡ଼ିଏନ୍ସ ନେ ପୁରା ଭରି ଯାଇଛେ। ଦେଖି ଦେଖୁନ୍, ଚାଲ ଏନ୍ତା ଦେଖ, ଏଇଟା ପୁରା ସବୁ କେନ୍ତା ଅଛନ୍।
ଅମ୍ପାୟାର ଜଗଲାଲ।
ଆମର କାକା ଏଇଟା ଆମର ଭାଇମାନେ ଅଛନ୍।
ଦେଖିକରି ଅମ୍ପାୟାରିଂ କର।
ତ ଏନ୍ତା କିଛି
କିଛି ଭୁଲ କଥା ହୁଏ ନାହିଁ।
ସବୁ ଏଇଟା ଏନ୍ତା ଚାଲିଛେ ମ୍ୟାଚ୍। ତ ଇଆଡ଼େ ଟିକେ ଦେଖ, ଏଇଟା ଛୋଟ ଛୋଟ ପ୍ୟାକେଟ ବଡ଼ା ଧମାକା ମାନେ ଅଛନ୍ ଇଆଡ଼େ। ଆଉ ଏନ୍ତା ଚାଲିଛି। ତ ମୁଇଁ ଟିକେ ଲେଟ୍ରେ ପହଞ୍ଚିନି, ଗୋଟେ ଇନିଂସ ସରିଲା ପରେ ଦେଖମା। ଏଛେନ୍ କ୍ରିକେଟ କଣ୍ଟିନ୍ୟୁ ଲାଗି ରହ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, ଭଲ ଲାଗ୍ବା। ତ ଲାଷ୍ଟ ପଟେ ଏଣ୍ଡ ତକ୍ ଦେଖ। ଚલો କାହେଲେ କ୍ରିକେଟ ଦେଖମା କଣ୍ଟିନ୍ୟୁ।
ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ ଫିଲ୍ଡିଂ କରିବା ପାଇଁ। ପ୍ରସ୍ତୁତ ହେଲେ ଖେଳଟି କେତେ ଶୀଘ୍ର ଆରମ୍ଭ ହେବ। ସମସ୍ତ ଦର୍ଶକ दोनों प्रारंभिक बल्लेबाज बीच मैदान से जा रहा है बैटिंग के लिए और इस मैच जीतने के लिए नूनपुर के बनाना होगा 154। ମଧ୍ୟ ଜଗା ଅଛନ୍ତି, ସରି, ଲେଗ ଅମ୍ପାୟାର ଜଗା। और गेंद उठा दिया है सीधा बाउंड्री से बाहर पहुंचा है गेंद और अब तो निर्णय गया है, छक्का है क्या चौका? एम्पायर का इशारा, 6 रन का इशारा। पहला गेंद पर दोनों बल्लेबाज छक्का लगाकर अपना व्यक्तिगत खाता खोल लिया है। नूनपुर का स्कोर खाता भी खुल लिया है 6 रन के साथ। फिर किया गया, कोई रन नहीं। अच्छा बॉलिंग, मदन ने उठा दिया गेंद को सीधा मिड बाउंड्री से बाहर, 6 रन। दो खिलाड़ियों ने तो एक एक छक्का लगाकर अपना स्कोर को तेजी से बढ़ाने के लिए कामयाब हुए हैं। मदन के लिए, मदन उठा दिया बाउंड्री से बाहर, बहुत शानदार। फिर घुमा कर मारना चाहता था, पूरी तरह से बीट हुए बल्लेबाज मदन ने, लेकिन दो गेंदों पर दो छक्का लगाकर अपना स्कोर को तेजी से बढ़ाने में कामयाब हुए।
आराम से, विकेट नहीं दे।
जगह के सामने बुलू, बुलू के लिए और एक गेंद उठा दिया गेंद को, हवा में गेंद, दो फील्डर बीचों बीच, क्या कुछ होगा? बुलू का जीवन मिल गया है। बहुत बड़ा विकेट खो बैठे थे, लेकिन ऐसा नहीं हुआ कि फील्डर के हाथों में छिटकती हुई गेंद नीचे गिर गई और बुलू को जीवन दान मिल गया। मदन के लिए और ये गेंद पुल किया है गेंद को मिड बाउंड्री से बाहर, 6 रन। 34 रन बन चुके हैं और ये गेंद फिर मदन ने उठा दिया गेंद को लॉन्ग लेग बाउंड्री से बाहर, 6 रन। मदन सुंदर ने बहुत बड़ा प्रहार करके बंदूक गुली के तरफ गेंद को निकाल दिया है। तो पहली गेंद लेकर बिलिन दौड़ना शुरू किया, उठा दिया गेंद को और इसी के साथ मौका मिल रहा था, इसी के साथ बाउंड्री सीमा रेखा के बाहर, चौका। मदन एक बार तैयार, उठा दिया गेंद को, मदन ने स्लिप बाउंड्री से बाहर, 6 रन। मदन के द्वारा ये छक्का और चौका का बारिश हो रहा है आज की ये ग्राउंड में हो रहा है।
और हालांकि गेंद इसी के साथ आउट हुआ। पहला झटका लगी नूनपुर को। आउट होकर वापस आ रहा है बीच मैदान से बाहर। बल्लेबाज बुल्लू के स्थान पर रंजन।
ଯିଏ ଗଲେ ଠୁକ।
अपना खाता खोलना बाकी। रंजन ने उठा दिया सीधा लेग बाउंड्री से बाहर 6 रन। इसी के साथ ओवर समाप्त। फटके सीधा और कोई फील्डर के पास मौका है क्या नहीं? और इसके बाद चौका। फटके सीधा मिड बाउंड्री से बाहर 6 रन।
ବୋଧେ ଖାଲି ଛକା ଉପରେ ଲେଖା ହେଇଛେ। ଫେର ଆଗକେ ଆସିଛନ୍ ଆଉ ଦେଖାଯାଉ କାଣା ହଉଛେ। ବଣ୍ଟିର ହାତକେ ବଲ୍ ଆଉ ଦ୍ୱିତୀୟ ୱିକେଟର ପତନ ଘଟି ଯାଇଛେ ନୁନପୁର ଦଳର, ଯେ କି ବିସ୍ଫୋରକ ବ୍ୟାଟ୍ସମ୍ୟାନ ରଞ୍ଜନ। ବଣ୍ଟିଙ୍କ ହାତେ ବଲ୍ ଥମେଇ କରି ବହୁତ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ ହେଇକରି ଅଛନ୍। ଫେର ଥରେ ବିଶାଲ ଛକ୍କା ସିଧା ରାଇସ୍ ମିଲର କେ ଯାଉଛେ ବଲ୍। ଭାଇମାନେ ଶୀଘ୍ର ବଲଟା ଖୋଜି କରି ଟିକେ ଦଉନ୍। ରନ୍ ହେଇଯାଇଛେ, କଂଗ୍ରାଚୁଲେସନ। କିଶୋରଙ୍କ ପରବର୍ତ୍ତୀ ବଲ୍, ନବମ ଓଭର ବଲ୍, ଡବ୍ଲୁଙ୍କ ହାତେ ବଲ୍, ସାମ୍ନାରେ ସଞ୍ଜୀବ।
କୁକୁର ଶୋଇছে ରେ ପଛାଡେ ଦେଖ।
ଆଉ ପହଲା ବଲକେ ରିଭର୍ସ ସୁଇପ୍ ମାରି ଦେଇଛନ୍ ସିଧା କିଶୋରଙ୍କ ହାତେ ବଲ୍, କେବଳ 1 ରନ୍। ସେ ଓଭର ଗ୍ରାଣ୍ଡ ଫିନାଲେର ଶେଷ ଓଭର ନେଇକରି ସୁଭାଷ ସାମ୍ନାରେ। ବଲଟା ସିଧା ଭୂପିନଙ୍କ ହାତେ ଏବଂ କେବଳ 1 ରନରେ ସନ୍ତୁଷ୍ଟ ହେବାକୁ ପଡିଲା। ପରବର୍ତ୍ତୀ ବଲ୍ ସୁଭାଷ, ସାମ୍ନାରେ ଟିକୁ। ଆଉ ବହୁତ ସୁନ୍ଦର ସିଧା କିପର ପଛାଡ଼େ ମାରି ଦେଇଛନ୍। ବଲଟା ଯାଇକରି କପା ବାହାରେ ପଡ଼ିଛେ, 6 ରନ୍। ଗ୍ରାଣ୍ଡ ଫିନାଲେ ର ଶେଷ ବଲ୍, ଶେଷ ବଲ୍ ନେଇକରି ସୁଭାଷ, ସାମ୍ନାରେ ଟିକୁ। ଆଉ ଶେଷ ବଲରେ ଷ୍ଟମ୍ପିଂ ହେଇଯାଇଛନ୍ ଟିକୁ। ନୁନପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫିନାଲେ ଚାମ୍ପିୟନ ହେଇଛନ୍।
ଚଲବା। ତ ଗାଇଜ, ଏତେ ବେଲ ପତେ ଦେଖୁଥିଲେ କ୍ରିକେଟ ମ୍ୟାଚ୍ ସମାପ୍ତ ହେଲା ଆଉ ୱିନର ହେଇଯାଇଛନ୍ ଉଫେର୍ କ୍ରିକେଟ ଟିମ୍। ମା ଡୁକରି କ୍ରିକେଟ ଟିମ୍ ନୁନପୁର ହାରି ଯାଇଛନ୍। କିଛି କଥା ନାଇଁ, ହାର ଜିତ ତ ଏନ୍ତା ଲାଗି ରହିଛି। ଚାଲ ତାଙ୍କର ପାଖକେ ଯିମା ଆଉ ରିଆକ୍ସନ ନେମା, ଇଣ୍ଟରଭ୍ୟୁ କର୍ମା, କେନ୍ତା ଲାଗଲା କାଣା ପଚରାମା। ହ୍ୟାଲୋ ଗାଇଜ, ଦେଖ କ୍ରିକେଟ ଦେଖବାର କାଜେ କେତେ ଅଡିଏନ୍ସ ଆଇଛନ୍ ଆଉ କ୍ରିକେଟ ପ୍ରେମୀ କେତେ ଆଇଛନ୍, କ୍ରିକେଟ ଲଭର। ଚାଲ ଦେଖମା। କେନ୍ତା ଭାଇ, ତମେ ଦୁଇଟା ଟ୍ରଫି କେନ୍ତା ଧରିଛ? ତମେ ତ ଗୁଟେ ମ୍ୟାଚ୍ ହାରି ଯାଇଛ ଆଉ ଗୁଟେ ସୁନା ଜିତିଛ।
ଦୁଇଟା, ଗୋଟେ ୱିନର के लिए ଆଉ ଗୋଟେ ରନର୍ସ के लिए। ଗୋଟେ ସେମିଫାଇନାଲ ଜିତିଛନ୍, ଗୋଟେ ଫାଇନାଲରେ ହାରି ଯାଇଛନ୍ ଆମ ନୁନପୁର ଟିମ୍। ତ କିଛି କଥା ନାହିଁ, ନୁନପୁର ଦୁଇଟା ଟ୍ରଫି ଧରିଛନ୍। ତ ଏବେ ୱିନର ହେଇଯାଇଛନ୍ ଉଫେର ଟିମ୍। ନୁନପୁର ଟିମ୍ ସାଙ୍ଗେ ଫାଇଟ୍ ଥିଲା ଆଉ ଫାଇନାଲରେ ହାରି ଯାଇଛନ୍ ଆମ ନୁନପୁର ଟିମ୍। ତ ତାକେ ଟ୍ରଫି ଏବେ ଦିଆହେବା ବ୍ୟାଟ୍ସମ୍ୟାନ୍ ଆଉ ବୋଲର୍ସ। ତ ଦେଖମା ଚାଲ।
ନୂପୁରର ଗ୍ରାମବାସୀ, ଆମର ମୁଖ୍ୟ ଅତିଥି ସରପଞ୍ଚ ମହୋଦୟା, ଆମର ସମ୍ମାନିତ ଅତିଥି ପ୍ରତାପ ଆଜ୍ଞା, ଯିଏକି ବିଜେପିର ନୋଡାଲ ସଭାପତି ଅଛନ୍, ମଣ୍ଡଳ ସଭାପତି, ସମିତି ସଭ୍ୟ ଅଛନ୍ ଆମର ଉଦ୍ଧବ ଜାନି ଆଜ୍ଞା। ସର୍ବପ୍ରଥମେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଦେବା ସହିତ 2024 ମସିହାର ଅନ୍ତିମ ପର୍ଯ୍ୟାୟରେ ଆମେ ସମସ୍ତେ ପହଞ୍ଚିଛୁ ସୁଖରେ ଦୁଃଖରେ ଏବଂ ଉତ୍ତମ ସହିତ ପୁରା ଷ୍ଟ୍ରେନ୍ଥରେ, ହେଲ୍ଥ is wealth.
ଆଉ ସେହି ପରିବେଶରେ ସମସ୍ତଙ୍କୁ ନୂତନ ମାନେ 2024ର ବିଦାୟ ଦଉଛୁ ଆଜିରୁ। ଆଗକେ ତ ଆପଣମାନେ କାଲକେ ଭେଟି ନାଇଁ ପାରୁ। ଏବଂ ହାର୍ଦ୍ଦିକ ଅଭିନନ୍ଦନ ସହିତ ପ୍ରେମ ଭରା ନମସ୍କାର। ମଣ୍ଡଳ ସଭାପତି ବିଜେପିର ପ୍ରତାପ ଆଜ୍ଞାକୁ ମଧ୍ୟ ଧନ୍ୟବାଦ ଦେବା ସହିତ ଦୁଇଟା କ୍ରିକେଟ ଯେନ୍ ଦୁଇ ଲାଷ୍ଟ ମୁହୂର୍ତ୍ତରେ ଆପଣମାନେ ଯେନ୍ ପହଞ୍ଚିଲେ, ୱିନର ଆଉ ରନର। ଆଉ ୱିନର ତ ଖେଳ ପ୍ରଦର୍ଶନ ବଢ଼ିଆ, ଉଭୟ ପକ୍ଷ ବଢ଼ିଆ ଖେଳିଥିଲେ। ଆମେ ଯାହା ବି ହଉ, ଅନ୍ତିମ ପର୍ଯ୍ୟାୟରେ ଖେଳ ବହୁତ ଭଲ ଲାଗିଲା। ସମସ୍ତେ ଦର୍ଶକ, ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ, ଦର୍ଶକ ଉତ୍ସାହିତ ହେଉଥିଲେ। ଇଆଡ଼ୁ ବି 6 ହେଉଥିଲା, ସିଆଡ଼ୁ ବି 6 ହେଉଥିଲା, ଇଆଡ଼ୁ 4 ହେଉଥିଲା, ସିଆଡ଼ୁ ବି 4 ହେଉଥିଲା, ବୋଲେ कोई भी किसी से कम नहीं। ଆଉ ସେଥିର୍ଲାଗି ବହୁତ ଖୁସି ଲାଗଲା। ଉଫେରର ଭାଇମାନକେ ମୁଇଁ ଗ୍ରାମବାସୀ ହିସାବରେ ଉଫେରର ଭାଇମାନେ କହୁଛେ, ଖେଳରେ ବିଭିନ୍ନ ପ୍ରକାର ଭୁଲ ଭଟକା ହେସି। ଆମ ଟିମ୍ ତରଫରୁ ଯଦି କୌଣସି ଭୁଲ ଥିବା କି ଗାଁ ତରଫରୁ କୌଣସି କିଏ କମେଣ୍ଟ କରିଥିବା, ତ୍ରୁଟି ମାର୍ଜନା କରିବେ ଭାଇ ହିସାବରେ। ଆଉ ବିଶେଷ ମୁଇଁ ଧନ୍ୟବାଦ ଦଉଛେ ଯେ ଯେନ୍ମାନେ ଫଣ୍ଡର इस कार्यक्रम का, इस महफिल का, ଯେନ୍ମାନେ ବହୁତ ଅକାଟ୍ୟ ପରିଶ୍ରମ ଗୋଟେ ମାସ ଧରି କରି ଫିଲ୍ଡ କେ ଗୁଡ଼ି ମିଟି ସବୁ ବେଟି ବେଟି ଫିକି କରି ଚୁନା ଚୁନି କେନେ ଖାଲ ଢିପ ଯେନ୍ ବନେଇ କରି ଆମର ଭାଇମାନେ, ପୁଅମାନେ, ବାପାମାନେ ଯେନ୍ ପରିଶ୍ରମ କରି ସେମାନେ ଏତ୍କି ଗୋଟେ ଆୟୋଜନ କରିଥିଲେ, ସେଥିର୍ଲାଗି ଆମର ସମସ୍ତଙ୍କ ତରଫରୁ ମୁଇଁ ଆପଣମାନଙ୍କୁ ସାଲ୍ୟୁଟ୍ କରୁଛି। ଆଉ ଯେନ୍ ଗୋଟେ ଇଚ୍ଛା ଅଛି, ଆପଣଙ୍କୁ ବି ସମ୍ମାନ ରହିଲା। ଇ ଭାଇମାନେ ବି ଶୁଣିଥିଲେ, ଆଜ୍ଞା ଭାଷଣ ଦେଇଥିଲେ ବଡ଼ ବଡ଼, ହେ ତ ଯେନ୍ତା ଯେନ୍ତା ସେ ଦୁକାର ଘର କଲା କାଁ ସବୁ କରିବେ ନହେଲେ। ସେଥିର୍ଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଏଇ ପରିପ୍ରେକ୍ଷୀରେ ପ୍ରତାପ ବାବାକେ ମୁଇଁ ଅନୁରୋଧ କରୁଛେ ସେ କିଛି ଦୁଇ ପଦ କହିବାର ଲାଗି।
ହଁ, ଆଉ ଗୋଟେ କଥା ମୁଇଁ ଅନୁରୋଧ କରିବି, ଆମର ଏ ଯେନ୍ ଆସୋସିଏସନ୍, ନୁନପୁର ଆସୋସିଏସନ୍କେ ମୁଇଁ ଏଠାନୁ କହିଦଉଛେ, ଆସନ୍ତା ବର୍ଷ ବି ଏନ୍ତା କରବେ ଆଉ ବହୁତ ଦଲକେ ନିମନ୍ତ୍ରଣ କରବେ, ଆଡ଼ଭର୍ଟାଇଜ କରବେ। ଆଉ ଇନେ ଭାଇମାନେ ଯେନ୍ ଫାଇନାଲରେ ଅଛନ୍ ଉଭୟ ଦଲକେ, ତାଙ୍କେ ବି ମୁଁ ଏଠାନୁ କହୁଛି, ଆସନ୍ତା ବର୍ଷ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେବା, ତାଙ୍କର ଜରିଆରେ ହେବା। ଆପଣମାନକେ ଆଇଠାନୁ ସେଥିପାଇଁ ନିମନ୍ତ୍ରଣ ରଖୁଛୁ, ଆସିବେ।
ଜୟ ନୁନପୁର। ଆମେ ତ ଛାତିକେ ପୁରା କୁଲାଇଆଡ଼ି କରିକି ସ୍ୱାଗତ କରୁଛୁ ଫେର ଭାଇମାନଙ୍କୁ। କାହିଁକିନା ଉପରେ ଯାଏ ଉପରେ କହିବାର ନାଇଁନ, ଇ ନୁନପୁର ମାଟିରେ ଆପଣ ଯେନ୍ ବିଜୟ ହେଲେ, ଇନୁ ଆଉ ବଡ଼ କିଛି ଖୁସିର ବିଷୟ ନାଇଁନ। ଆର୍ ଏଇ ପରିପ୍ରେକ୍ଷୀରେ ସରପଞ୍ଚ ମହୋଦୟକେ କିଛି ଦୁଇ ପଦ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ବୋଲି ମୁଇଁ ଅନୁରୋଧ କରୁଛି।
କାଣା? ନା, କିଛି ନାଇଁ। ସକାଳୁ କିଛି ନାଇଁ, ସକାଳୁ।
ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛା। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଭାତ ଶିକା ଯେତେ ଖାଇଲେ ବି ସମସ୍ତଙ୍କର ଅପେକ୍ଷା ଥିସି କ୍ଷୀରିକେ। ତ ସେ କ୍ଷୀରି ପର୍ଯ୍ୟାୟକେ ଆମେ ଯେହେତୁ ପହଞ୍ଚିଛା, ତ ମୁଇଁ ଆପଣମାନଙ୍କର ନାଁ ବିବରଣୀ ପଠନ କରିବି। ଆଉ ଚିଫ୍ ଗେଷ୍ଟକେ ଅନୁରୋଧ କରୁଛେ, ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରୁଛେ, ସେମାନେ ତାଙ୍କରକୁ ଆମେ ପ୍ରାଇଜ୍ ଦେବାର ବ୍ୟବସ୍ଥା ବା ତାଙ୍କୁ ଆମେ ଦେମା। ମ୍ୟାନ୍ ଅଫ୍ the match Jaga ଭାଇ, ମ୍ୟାନ୍ ଅଫ୍ the match Jaga ଭାଇ, ମ୍ୟାନ୍ ଅଫ୍ the match Jaga ଭାଇ।
ଆମେ କହିଥିଲୁ ମ୍ୟାନ୍ ଅଫ୍ the match ଭାଇକେ ଦେବୁ ବୋଲି, ହେଲା।
ସେ ସାମ୍ନା କି ଯୋ ଜଗା ଭାଇ, ଏଟା ଦେଖ। ଜଗା ଭାଇ, ଜଗା ଭାଇ, ଜଗା ଭାଇ। ବାବୁ, କ୍ଲିୟର ଆସୁ।
ଜୟ ନୁନପୁର। ଆରୁ ଦିନ 5 ଦିନ ଧରି ଖେଳ ହେଲା, ଆରମ୍ଭ ଦିନ ଲାଷ୍ଟ ଦିନ ତକ ପୁରା ଗୁଟେ ବି 1 ରନ୍ ନାଇଁ କରିକି 4 ରନ୍ ନାଇଁ କରି ଯେତେଟା ବଲ୍ ଖେଳିଛ ସେତେଟା 6 ମାରିଛନ୍, ଯେତିକି ବି ରନ୍ କରିଛନ୍ ସେ 5ଟା ମାରୁନ୍, 3ଟା ମାରୁନ୍, 4ଟା ମାରୁନ୍। ଆଉ man of the series Ranjan Kumar Rana.
Single ନେଇ ତାତା।
ରୁସେଲ। ଦୁଇ ଦଳର କ୍ୟାପ୍ଟେନ ଆସ ଭାଇ। ରୁସେଲ। ଦୁଇ ଦଳର କ୍ୟାପ୍ଟେନ ରହ, ଦୁଇ ଦଳର କ୍ୟାପ୍ଟେନ ରହିବ ନା।
ସବୁବେଳେ ଥ ନା ଦି ଜଣ।
ହେଲା ହେଲା କେ ଯେ ସେଟା ତ ମୁଇଁ ନାଇଁ କହେ ଯେ ଯେ ନାଇଁ ହାରିଥାଏ ସେ ଜିତବାର ମଜା ସେ ନାଇଁ ପାଇଥାଏ, ଯେ ହାରିଥିସି ସେ ଜିତବାର ମଜା ବି ପାଇସି।
ହେଲା।
ତ ଆଜି ସମୀକ୍ଷା କରିବା କଥା ନୁନପୁର ଟୁର୍ଣ୍ଣାମେଣ୍ଟ। ତ ଆୟୋଜକ କମିଟି ରନର ଆପଣ ରନର ଟିମ୍ କେ ଅନୁରୋଧ କରୁଛେ, ଅର୍ଗାନାଇଜ କମ ରନର ସବୁ ପିଲା ଆସନ୍, ଅର୍ଗାନାଇଜ କମ ରନର। ପାଞ୍ଚଟା ପାଞ୍ଚଟା ଅର୍ଗାନାଇଜ କମ ରନର ଆପଣମାନେ ଉଦ୍ୟୋକ୍ତା ବି ଆଉ ରନର ବି।
ହାଇ ଗାଇଜ, ଦେଖୁଥିବେ ଏବେ ରନର୍ସ କପ୍ ନଉଛନ୍ ମା ଡୁକରି କ୍ରିକେଟ ଟିମ୍ ନୁନପୁରର। ଆମ ନୁନପୁରର ଭାଇମାନେ ଯେନ୍ଟା କି ରନର୍ସ କପ୍ ପାଇଛନ୍।
ଆମେ କେନ୍ତା ଭରବୁ?
ଆମ ଫାଇନାଲ ଗ୍ରାଣ୍ଡ ଫିନାଲେର ଫାଇନାଲ ନେଇ ଯେ କାଁ ହେଲା, ରନର୍ସ କପ୍ ପାଇଛନ୍। ମତେ ବି ବହୁତ ପ୍ରାଉଡ ଦଉଛେ। ମୁଇଁ ବି ଗୋଟେ ନୁନପୁର ଗାଁର ଗୋଟେ ବାସିନ୍ଦା ଆଉ ବ୍ଲଗର ହିସାବରେ ମତେ ବି ଇନଭାଇଟ୍ କରିଥିଲେ। ବହୁତ ପ୍ରାଉଡ ଫିଲ୍ ଲାଗୁଛି ଯେନ୍ଟା କି ରନର୍ସ କପ୍ ବି ପାଇଛନ୍।
ସ୍ୱାଗତ କରୁଛୁ, ସେ ଆସିବେ ଏବଂ ତାଙ୍କର ୱିନର କପଟା ନେଇକରି ଯିବେ। ୱିନର।
ହାଇ ଗାଇଜ, ୱିନର କପ୍ ନଉଛ ଏନସିସି ଏପେକ୍ସ ଷ୍ଟାର। ଉଫେର ମାନେ ପୁରା ଫାଇନାଲ ଜିତି କରି ଟ୍ରଫି ନଉଛନ୍, ଯେନ୍ଟା 20,000 ଚେକ୍ ର ଗୋଟେ ଯେନ୍ଟା ତାଙ୍କର ଚେକ୍ ଡାଇରେକ୍ଟ ତାଙ୍କର ହାତେ ଧରା ହେଇଛେ। ସେମାନକେ କେତେ ଖୁସି ଲାଗୁଥିବ ଆଉ କେତେ ଉଲ୍ଲାସ ଲାଗୁଥିବ। ମତେ ବି ବହୁତ ଖୁସି ଲାଗୁଛେ। ଆମର ଗାଁ ନୁନପୁର କେ ଆସିକରି ଜିତି ଯାଇଛନ୍, ସେମାନେ ୱିନର ହେଇଛନ୍ ବୋଲେ ଆମର ଗାଁ ଏକା ନାଁ ରହିବା, କାହିଁକି ନୁନପୁର ଗାଁ ନେ ଆସିକରି ଜିତିଛନ୍ ତ ବହୁତ ଖୁସିର କଥା। ଜୟ ନୁନପୁର, ଜୟ ମା ଡୁକରି।
ଆଜି ଆମେ ନୁନପୁର ଗ୍ରାଉଣ୍ଡରେ ଖେଳବା ଆଇଛୁ, ବହୁତ ଖୁସି ଲାଗଲା। ଆଜି ଆମେ ଫାଇନାଲ୍ ହେଇଛୁ ଆରୁ ହେନ୍ତା ଆମେ ସବୁଦିନ ଖେଳବାକେ ଚାହେଁସୁ। ଆରୁ ନୁନପୁର ଆମର ଅର୍ଗାନାଇଜର ଭାଇକେ ବି thank you ଆମେ ଜଣାଉଛୁ, କାଁ ଆମକେ ଖେଳବା ଲାଗି ମୌକା ଦେଲେ ଇନେ। ଆଉ ବହୁତ ଖୁସି ଲାଗଲା। ଗ୍ରାଉଣ୍ଡରେ ବି ବହୁତ ଭଲ ଲାଗୁଛେ। ଆମେ ଚାହୁଁଛୁ ଯେ ଏନ୍ତା ଆମକେ ସଦାବେଳେ ଆମକେ ମୌକା ଦେଖିବାର ଲାଗି। ଆଉ thank you ଆମର ଅର୍ଗାନାଇଜର ଭାଇମାନକେ।
Thank you ଭାଇ।
Thank you so much. ପହିଲା କରି ଅର୍ଗାନାଇଜ୍ କେ ଭଲ, ବହୁତ ଭଲସେ ଗଲେ ଆର୍ ଖୁସି ଲାଗଲା ଏଇ ଗାଁକେ ଖେଲି ଆସବାର୍ ଲାଗି। ସେକେଣ୍ଡ ଟାଇମ୍ ସେ ବର୍ଷ ବି ଆଇଥିନୁ, ଫେର୍ ହାରି ଯାଇଥିନୁ, ବହୁତ ଦୁଃଖ ସହିତ ଫେରି ଯିବାକୁ ପଡ଼ିଥିଲା। ଲେକିନ୍ ଆମର ଗୋଟେ ଚେଷ୍ଟା ଜାରି ଥିଲା କି ନେକ୍ସଟ ବର୍ଷ ଯିମୁ, ଫାଇନାଲ ଉଠାମୁ ବୋଲିକରି, ସେଟା ପୁରା ହେଲା।
ତ ଆମର ନୁନପୁର କ୍ରିକେଟ ଟିମ୍ର ଭାଇକେ ପଚରାମା, କ୍ୟାପ୍ଟେନ୍ ଭାଇକେ।
ପହିଲା ଧନ୍ୟବାଦ ଅଛି ଆମର ଅର୍ଗାନାଇଜ୍ କରିଥିବା ନୁନପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେତେ ପିଲାମାନଙ୍କୁ ବି ସବେ ହେଲ୍ପ କରିଛନ୍। ତ ଯେତେ ମ୍ୟାଚ୍ ଖେଳିଲୁ ସବୁ ତ ଠିକ୍ ଠାକ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ବୋଲିଂ ଲାଇନ୍ ଟିକେ ଖରାପ ହେଲା, ଯେନ୍ଟାକି ଆମେ ଲେଫ୍ଟି ବ୍ୟାଟ୍ସମ୍ୟାନ୍ କେବେ ଟିକେ ହେନ୍ତା ବୋଲିଂ ନେଇ ଡାଲବା, ତ ସବକଟା ସର୍ଟ ଏକା ହେ। ତ ହେଥିର୍ଲାଗି ଯାହା ହଉ, ଗାଁଟା ଗାଁନେ ତ ରନର୍ ରହି ବି ରହିନୁ, ୱିନର୍ ତ ଉପରେ ହେଲେ ଖୁସି ଲାଗଲା ସେ ଲୋକେ ବି।
ଠିକ ଅଛି, ବଢ଼ିଆ, thank you.
ତ ଆମର ମଦନ ଭାଇ ଆମର ପାଖେ ଅଛନ୍, ସେ କି 50 ରନ୍ ପୁରେଇଥିଲେ। ଆଉ କହ କିଛି ଗୋଟେ।
ମ୍ୟାଚ୍ଟା ବହୁତ ଭଲ ଖେଳିଥିଲୁ ଆମେ, ବ୍ୟାଟିଂଟା ଭଲ ହେଇଥିଲା, ହେଲେ ଆମର ବୋଲିଂ ବହୁତ ଖରାପ ହେଇଥିଲା। ଆମେ 150 ରନ୍ ପତେଇ ଦେଇଦେନୁ। ଟାର୍ଗେଟ୍ ବହୁତ ଫାଷ୍ଟ ଖେଳବାର୍ ଲାଗି ଚାହିଁଥିନୁ, କିନ୍ତୁ ୱିକେଟ୍ଟା ଗୋଟେ ଗୋଟେ ଜଲ୍ଦି ଜଲ୍ଦି ପଡ଼ିଗଲେ। ବହୁତ ଟ୍ରାଏ କରିଥିନୁ, ହେଲେ ନାଇଁ ହେଇପାରିଲା। ଟାର୍ଗେଟ୍ ଠିକ୍ ବେଶୀ ହେଇଗଲା ଟିକେ, ୱିକେଟ୍ ରନ୍ ବେଶୀ ହେଇଗଲା, ସେଥିଲାଗି ଚେଞ୍ଜ ନାଇଁ କରିପାରନୁ। ଫିର୍ ବି ଖୁସି ଲାଗୁଛେ, ରନର୍ ଅଫ୍ ହେନୁ। ବାସ୍, ଆଉ କାଣା କହିମୁ, ବାସ୍ ନେକ୍ସଟ ଭଲସେ ଖେଲମୁ ଆଉ।
କିଛି କଥା ନାଇଁ ସେ ଭାଇ, ହେନ୍ତା ହାର ଜିତ ତ ସବୁବେଳେ ଲାଗି ରହିଥିସି। ତ ଆର୍ ଟ୍ରାଏ କର ଆର୍ ନେକ୍ସଟ ଇୟର କେ କେନ୍ତା ମ୍ୟାନ୍ ଅଫ୍ the match ନେବାର କାଜି ଆଉ ପୁରା ଫୁଲ୍ ପ୍ରାକ୍ଟିସ୍ ହେବାର କାଜି କର, ପୁରା ୱିନର ହେବାର କାଜି।
ସିଓର।
ତ ଆମର ପାଖେ ଅଛନ୍ ମ୍ୟାଚ୍ ୱିନର, ଯେନ୍ଟା କି ରଞ୍ଜନ ଭାଇ, ମିଷ୍ଟର ରଞ୍ଜନ ଭାଇ। ସେ ପୁରା ବହୁତ ରନ୍ ପିଟିଥିଲେ, 50 50 ପୁରେଇ କରି ପୁରା ରନ୍ କରିଛନ୍। ତାକେ କିଛି ପଚରା, କହ ଭାଇ ଟିକେ ତୁମ ଏକ୍ସପିରିଏନ୍ସ କେନ୍ତା ଥିଲା?
ଭାଇ ବହୁତ ଭଲ ଥିଲା ମ୍ୟାଚ୍। ଯେହେତୁ ଆମର ବୋଲର ମାନେ ତାଙ୍କର ପ୍ରଦର୍ଶନଟା ଖରାପ ଥିଲା ବୋଲି ଆମେ ସେ ମ୍ୟାଚ୍ଟା ହାରି ଯାଇଥିଲୁ। ବାକି ସେମିଫାଇନାଲରେ ବହୁତ ଚେଷ୍ଟା କରିକି ନେଇଥିଲି ମୁଇଁ। ତ ଆଗାମୀ ସିଜନରେ ଦେଖମା ଫାଇନାଲ୍ ଜିତିବାର ଲାଗି।
ଚલો ଭାଇ, କିଛି କଥା ନାହିଁ।
ତ ସବସ୍କ୍ରାଇବ୍ କର ତମର ଭାଇକେ ଆଉ ଲାଇକ୍ ବି କର।
ତ ଗାଇଜ, ନୁନପୁର ଟୁର୍ଣ୍ଣାମେଣ୍ଟ କ୍ରିକେଟ, ମା ଡୁଗରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜ ସମାପ୍ତ ହେଲା, ସରିଯାଇଛି।
ଜଲ୍ଦି ଯିମା ଚାଲ।
ତ ଦେଖମା ଆଉ କେବେ ଗୋଟେ ନୂଆ କ୍ରିକେଟ ଟିମ୍ରେ। ତ ହେଥିର୍ କାଜି ମୋର୍ ଭିଡ଼ିଓ ଭଲ ଲାଗିଲେ ଗୋଟେ like, share, comment and subscribe କରବେ। ହେତେ ବେଲେ କାଇ ତବ ତକ के लिए ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ ମା ଡୁଗରି। Love you all, thank you all.